ମଞ୍ଚରେ ବସିଥିବା ନେତୃତ୍ୱ, ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି। ଏବେ ଯାଇକି ଅରିନ୍ଦମ ଭାଇ ମୋର ପାଖରେ ପହଞ୍ଚିଲା ଗୋଟେ ଚିଠା ଧରିକି, ଭାଇ, ଆମକୁ ସାଲେପୁରକୁ ନିହାତି ଏନଏସି ଦରକାର, ଆମକୁ ଏନଏସି କରିଦିଅନ୍ତୁ। ମୁଁ କହିଲି, ଆରେ ଭାଇ, ତମର ଏନଏସି କଣ ହେଇନାହିଁ? ନା ଭାଇ, ସାଲେପୁର ଏତେ ବଡ ଏରିଆ, ଏମିତି ହବା କଥା, ଆଜି ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ସାମାନ୍ୟତମ ଏନଏସି ମଧ୍ୟ ଦେଇନାହାନ୍ତି। ମୁଁ କହିଲି ଦିଅ। ତାଙ୍କ ଲେଖା ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ସେକ୍ରେଟାରୀକୁ ମାର୍କ କଲି ଏବଂ ଡିଏମଏ କୁ କହିଲି, ଇନକ୍ୱାରି ପାଇଁ କଲେକ୍ଟରଙ୍କ ପାଖକୁ ପଠାଅ ଏବଂ ରିପୋର୍ଟ ମାଗ ତୁରନ୍ତ। ଏବେ ବି ଫାର୍ଷ୍ଟ ଫେଜରେ ସେ ଡିକ୍ଲାର ହେଇଥାନ୍ତା, କିନ୍ତୁ ଏଇଠୁ ରିପୋର୍ଟ ଯାଇନଥିବା କାରଣରୁ ହେଇପାରିଲା ନାହିଁ। ମୁଁ ତାକୁ ପୁଣି ଆଉ ଥରେ ନିଜେ ତାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ତାର ଅଫିସର୍ସ ମାନଙ୍କ ସାଙ୍ଗରେ ପଞ୍ଚାୟତ ରାଜ ବିଭାଗରେ ତାକୁ ନିଜେ ତଦାରଖ କରି, ଯେହେତୁ ମୋର ଭାଇର ବାରମ୍ବାର ଆଗ୍ରହ ଥାଏ, ମୋର ଭାଇ ଯାଇ ପହଞ୍ଚି ଯାଉଥାଏ, ଥରେ ମୁଣ୍ଡିଆ ମାରିକି, ଭାଇ ମୋର କରିଦେବେ ତ। ତ ମୋର କହିବା କଥା, ଯୋଉମାନେ ଆନ୍ଦୋଳନ କରୁଥିଲେ, ବସୁଥିଲେ, ଆନ୍ଦୋଳନରେ ଧାରଣା ଦଉଥିଲେ, ମୁଁ ତାକୁ ପଚାରୁଛି, ଭାଇ, ତମକୁ କିଏ ମନା କରିଥିଲା? ତମେ ତ 24 ବର୍ଷ ଥିଲ, କିଏ ମନା କଲା ତମକୁ କରିବା ପାଇଁ? ଓହୋ, ତମେ ଅପେକ୍ଷା କରିଥିଲ ଇଲେକ୍ସନ ଆସିଲେ, ଇଲେକ୍ସନ ବେଳେ କରିବା। ଆମକୁ ମଧ୍ୟ କିଛି ଆମର ହିତାକାଂକ୍ଷୀ ଲୋକ କହୁଥିଲେ, ଆଜ୍ଞା, କାହିଁକି ଏତେ ଜଲ୍ଦି କରୁଛନ୍ତି, ଇଲେକ୍ସନ ବେଳେ କରିବେ, ଏଇନାଗରୁ କାହିଁକି କରୁଛନ୍ତି, ଏଇଟା କଲେ ଲାଭ କଣ ହବ ପାର୍ଟିର? ମୁଁ କହିଲି, ଆମେ ପାର୍ଟିର ଲାଭ ଦେଖୁନୁ, ଆମେ ଲୋକଙ୍କ ଲାଭ ଦେଖୁଛୁ, ଲୋକଙ୍କ ସ୍ୱାର୍ଥ ଦେଖୁଛୁ। ଏ ସରକାର ହଉଛି ଲୋକଙ୍କ ସରକାର। ଲୋକଙ୍କର ଆବଶ୍ୟକତା ଯାହା ଅଛି ଆମେ ତାହା କରିବାକୁ ଯିବୁ। ଆମେ ରାଜନୀତି କରିବା ପାଇଁ, ଲୋକଙ୍କର ନୀତି କରିବା ପାଇଁ ଆମେ ଚାହୁଁଛୁ। ରାଜନୀତି କରିବା ପାଇଁ, ନିଜର ଥଳି ଭର୍ତ୍ତି କରିବା ପାଇଁ ଆମେ କରିବାକୁ ଆସିବୁ। ତେଣୁ ଆମେ ପ୍ରଥମ ଦିନଠାରୁ, ସରକାର ଆସିଲା ଦିନଠାରୁ ଆମେ ଆରମ୍ଭ କରିଛୁ କୋଉ ପ୍ରକ୍ରିୟାରେ କୋଉ କୋଉକୁ ଏନଏସି କରିବୁ, କାହାକୁ ମ୍ୟୁନିସିପାଲିଟି କରିବୁ, କାହାକୁ କର୍ପୋରେସନ କରିବୁ। ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ଆମେ ଓଡ଼ିଶାର ପରିଚୟ। ସେଇ ପୁରୀ ଧାମକୁ ମଧ୍ୟ ହଜାର ହଜାର ଲୋକ ଭକ୍ତାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ଡେଲି ଆସିଥାନ୍ତି। ତମେ ଶ୍ରୀଧାମକୁ ବି ମଧ୍ୟ କର୍ପୋରେସନ କରିପାରିଲ ନାହିଁ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପୁରୀ ଧାମକୁ କର୍ପୋରେସନ କରିବା ପାଇଁ ଘୋଷଣା କରିଛନ୍ତି। ତା ପ୍ରକ୍ରିୟା ମଧ୍ୟ ଆମେ ସମାପ୍ତ କରିଛୁ। ଖୁବ ଜଲ୍ଦି ଆମେ ତାକୁ ନୋଟିଫିକେସନ କରିବାକୁ ଯାଉଛୁ। 24 ବର୍ଷ ଭିତରେ 24ଟା ଏନଏସି କଲେ ନାହିଁ, କିନ୍ତୁ ଆମେ ଆସିବାର ମାତ୍ର 12 ମାସ, ମାନେ 21 ମାସ ବି ପୁରିନି, 21ଟା ଏନଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଗଷ୍ଟ 15 ଦିନ। ପୁଣି ସ୍ୱାୟତ୍ତ ଶାସନ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିବାକୁ ଯାଉଛନ୍ତି। ଇଏ ହଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଇଏ ହଉଛି ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ଏନଏସି ହବା କଥା ଆଉ ଆଜି ମ୍ୟୁନିସିପାଲିଟିରେ ରୂପାନ୍ତରିତ ହବା କଥା। ବିଗତ ଦିନରେ ଯେତେବେଳେ କଲେ, ଆକୁ କାହିଁକି କଲେ ନାହିଁ? ଘୋଷଣା କଲେ, ଇଲେକ୍ସନ ସରିବା ବେଳକୁ ଆସିଲେ, ଘୋଷଣା କଲେ। ଆରେ ଘୋଷଣା କଲେ, କାଗଜପତ୍ର କିଛି ନାହିଁ, ନାଁକୁ ମାତ୍ର ଘୋଷଣା। କିନ୍ତୁ ଆମ ସରକାର ମୁହଁରେ କୁହେ ନାହିଁ, କାର୍ଯ୍ୟରେ କରେ। ଇଏ ହଉଛି ମୋହନ ମାଝୀଙ୍କ ସରକାର। କରିକି ଦେଖେଇଛନ୍ତି, କରୁଛନ୍ତି ମଧ୍ୟ। ଏବଂ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ଦୀର୍ଘ ଦିନର ଯୋଉ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ପୂରଣ ହେବାକୁ ଯାଉଛି। ଓଡ଼ିଶା ସରକାରଙ୍କର ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣମାନେ କହିବେ ଯେ ଖାଲି ଆମ ପାଇଁ କରୁଛନ୍ତି, ନାହିଁ, ଓଡ଼ିଶା ମଧ୍ୟ ଆଜି ସହରୀକରଣରେ ଜାତୀୟ ସ୍ତରରୁ ମଧ୍ୟ କମ, ଆଉ ପାଖରେ ତିଆରି ହେଇଥିବା, ପଛରେ ତିଆରି ହେଇଥିବା ଷ୍ଟେଟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ଠୁ ମଧ୍ୟ ସହର ବିକାଶରେ କମ ଅଛି, ସହରାଞ୍ଚଳରେ କମ ରହିଛି। ଏହା ସବୁଠୁ ଦୁଃଖଦାୟକ କଥା ଓଡ଼ିଶା ପାଇଁ କଥା। ତେଣୁ ଆମ ସରକାର ଏ ଓଡ଼ିଶା ପ୍ରଦେଶରେ ମଧ୍ୟ ସହରାଞ୍ଚଳକୁ ବୃଦ୍ଧି କରିବା, ବିକାଶ କରିବା ପାଇଁ ଆ ପାଇଁ ତତ୍ପର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ବଜେଟରେ 1100 କୋଟି ଟଙ୍କା ଘୋଷଣା କରିଛନ୍ତି ନଗରର ବିକାଶ ପାଇଁ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେବ।